ବ୍ୟାଟ୍ସମ୍ୟାନ୍ ଇଶାନ କିଶନଙ୍କର ବ୍ୟାଟିଂ ଆପଣମାନଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ନିଶ୍ଚିନ୍ତ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ପୁଣି ଥରେ ଅଷ୍ଟ୍ରେଲିଆ ଆଉ ଭାରତ ହେବେ ମୁହାଁମୁହିଁ। ଟି20ର ଚତୁର୍ଥ ମ୍ୟାଚ୍ରେ କ'ଣ ରହିବ ଭାରତର ପ୍ରଦର୍ଶନ? ଆଉ ଭାରତ ଟିମ୍ରେ ଆଉ ଏକ ନୂଆ ଖେଳାଳି ଯୋଡ଼ି ହେବେ, ଯିଏକି ଅଷ୍ଟ୍ରେଲିଆକୁ ମାତ୍ ଦେବେ। କାରଣ ପୂର୍ବ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଠାରୁ ଭାରତ ହାରିଯାଇଥିଲା। ଲଗାତାର ଭାବରେ ଦୁଇଟି ମ୍ୟାଚ୍ ଜିତି ତୃତୀୟ ମ୍ୟାଚ୍ଟି ଭାରତ ଅଷ୍ଟ୍ରେଲିଆ ଠାରୁ ହାରିଥିଲା। ତେବେ ଭାରତ ଦଳରେ ମଧ୍ୟ କିଛି ପରିବର୍ତ୍ତନ କରାଯାଇଛି। ତେବେ ଭାରତ ଦଳକୁ କେଉଁ ଖେଳାଳି ଆସୁଛନ୍ତି, ଆସନ୍ତୁ ଜାଣିବା। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ଏହିପରି ସିରିଜ୍ 2-1ରେ ପହଞ୍ଚିଛି। ଏଥିସହିତ ଶ୍ରେୟସ ଆୟର ଏହି ସିରିଜ୍ର ଶେଷ ଦୁଇଟି ମ୍ୟାଚ୍ ପାଇଁ ଭାରତୀୟ ଦଳର ଏକ ଅଂଶ ହେବେ। କିନ୍ତୁ ଶ୍ରେୟସ ଆୟରଙ୍କ ଫେରିବା ପରେ କେଉଁ ଖେଳାଳିଙ୍କୁ ବସିବାକୁ ପଡ଼ିବ? ବାସ୍ତବରେ ଓପନର ଯଶସ୍ୱୀ ଜସୱାଲ ଏବଂ ଋତୁରାଜ ଗାଇକୱାଡ଼ ଏହି ସିରିଜ୍ରେ ନିଜର ଚମତ୍କାର ପ୍ରଦର୍ଶନ କରିଛନ୍ତି, କିନ୍ତୁ ତିଲକ ବର୍ମା ଆଶା ଅନୁଯାୟୀ ପ୍ରଦର୍ଶନ କରିପାରିନାହାନ୍ତି। ବିଶ୍ୱାସ କରାଯାଏ ଯେ ଶ୍ରେୟସ ଆୟରଙ୍କ ଫେରିବା ପରେ ତିଲକ ବର୍ମା ପ୍ଲେଇଂ 11ରୁ ବାଦ୍ ପଡ଼ିପାରନ୍ତି। ଅର୍ଥାତ୍ ଓପନର ଯଶସ୍ୱୀ ଜସୱାଲଙ୍କ ବ୍ୟତୀତ ଭାରତ ଦଳର ଟପ୍ ଫୋର୍ ଋତୁରାଜ ଗାଇକୱାଡ଼, ଇଶାନ କିଶନ, ଶ୍ରେୟସ ଆୟର ହେବେ। ଏହା ନିଶ୍ଚିତ ଭାବେ ବିବେଚନା କରାଯାଏ ଯେ ତିଲକ ବର୍ମା ପ୍ଲେଇଂ 11ରୁ ବାଦ୍ ପଡ଼ିବେ। ଏଥିସହିତ ଯଦି ଶ୍ରେୟସ ଆୟର ନମ୍ବର 4ରେ ବ୍ୟାଟିଂ କରିବେ, ତେବେ ସୂର୍ଯ୍ୟକୁମାର ଯାଦବ 5 ଏବଂ ଏହାପରେ ରିଙ୍କୁ ସିଂ ବ୍ୟାଟିଂ କରିବେ। ତେବେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାଲିଥିବା 5 ମ୍ୟାଚ୍ ବିଶିଷ୍ଟ ଟି20 ସିରିଜ୍ର ଚତୁର୍ଥ ମ୍ୟାଚ୍ 1 ଡିସେମ୍ବର ବା ଆଜି ରାୟପୁରରେ ଖେଳାଯିବ। ଏହାପରେ ଉଭୟ ଦଳ 3 ଡିସେମ୍ବର ସିରିଜ୍ର ଶେଷ ମ୍ୟାଚ୍ରେ ମୁହାଁମୁହିଁ ହେବେ। ଏହି ମ୍ୟାଚ୍ ବାଙ୍ଗାଲୋର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ। ଏହା ପୂର୍ବରୁ ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଭାରତୀୟ ଦଳ ସିରିଜ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିଥିଲା, କିନ୍ତୁ ତୃତୀୟ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଟିମ୍ ଇଣ୍ଡିଆକୁ ପରାସ୍ତ କରିଛି। ତେବେ ଚତୁର୍ଥ ମ୍ୟାଚ୍ ଜିତିବା ଓ ସିରିଜ୍ ଜିତିବା ଉଦ୍ଦେଶ୍ୟରେ ଭାରତୀୟ ଦଳ ପଡ଼ିଆକୁ ଓହ୍ଲାଇବେ। ତେବେ ଲଗାତାର ଭାବରେ ଦୁଇଟି ମ୍ୟାଚ୍ରେ ଭାରତର ଯେଭଳି ଭାବରେ ପ୍ରଦର୍ଶନ ରହିଥିଲା, ତାହା ଚମତ୍କାର ରହିଥିଲା ଏବଂ ତୃତୀୟ ମ୍ୟାଚ୍ଟି ମଧ୍ୟ ଋତୁରାଜଙ୍କର ବ୍ୟାଟିଂ ବହୁତ ଭଲ ରହିଥିଲା, କିନ୍ତୁ ପ୍ରଦର୍ଶନ ଶେଷ ଆଡ଼କୁ ଟିକେ ଖରାପ ଥିଲା, ସେଥିପାଇଁ ଭାରତ ହାରିଯାଇଥିଲା। ପୁଣି ଥରେ ଆଜି ଯେଉଁ ମ୍ୟାଚ୍ ହେବାକୁ ଯାଉଛି, ଟି20 ସିରିଜ୍ର ଚତୁର୍ଥ ମ୍ୟାଚ୍, ଏହା କେତେ ରୋମାଞ୍ଚକ ରହିବ ନିଶ୍ଚିତ ମ୍ୟାଚ୍ରେ ଜଣାପଡ଼ିବ। ତାର ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ରହିଥାନ୍ତୁ, ଆପଣଙ୍କର ମତାମତ ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।